Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଏଠି ଆମେ ଡିସ୍କସ୍ କରିବା ଆଜି ମକ୍ ଟେଷ୍ଟ 5, ଯେଉଁଟାକି ଆପଣମାନଙ୍କର ଓଏଭିଏସ୍ ଇଂଲିଶ ଗ୍ରାମାର। ଏଇଟା ମକ୍ ଟେଷ୍ଟ 5। ତ ଆମର ଯେଉଁ ମକ୍ ଟେଷ୍ଟ ସିରିଜ୍ ଆମେ କଣ୍ଟିନ୍ୟୁ କରୁଛନ୍ତି, ତ ଏଇଟା ମକ୍ ଟେଷ୍ଟ 5 ଇଂଲିଶ ଗ୍ରାମାରର। ତ ଯେଉଁମାନେ ବି, ତ ମୁଁ ଏଠି ନିହାତି ଭାବରେ କହି ରଖିବି, ଯେଉଁମାନେ ପ୍ରିଭିୟସ୍ ମକ୍ ଟେଷ୍ଟ ଗୁଡ଼ା ଦେଖି ନାହାନ୍ତି, ତ ନିଶ୍ଚିନ୍ତ ଭାବରେ ମକ୍ ଟେଷ୍ଟ ସିରିଜ୍ ଯେଉଁ ପ୍ଲେଲିଷ୍ଟ ରହିଛି, ତ ତାକୁ ଖୋଲନ୍ତୁ ଆଣ୍ଡ ସବୁକିଛି ମକ୍ ଟେଷ୍ଟକୁ ଆଟେଣ୍ଡ କରନ୍ତୁ। କୋଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେମିତି କୋଶ୍ଚିନ୍ ଆପଣଙ୍କର ଓଏଭିଏସ୍ ଏକ୍ଜାମ୍ରେ ଆସୁଛି, ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନରେ କୋଶ୍ଚିନ୍ ଗୁଡ଼ା ରହୁଛି। ତ ପ୍ରାକ୍ଟିସ୍ କରନ୍ତୁ ନିହାତି ଭାବରେ ଆଣ୍ଡ କେତେ ସ୍କୋର୍ କରୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ବର୍ତ୍ତମାନ ଏଇଠି ମଧ୍ୟ ଆମେ ମକ୍ ଟେଷ୍ଟ 5ରେ ଯେମିତି ପ୍ରିଭିୟସ୍ ଆମେ ଯେମିତି କରନ୍ତି, ତ କେତେଟା ଠିକ୍ କରୁଛନ୍ତି ଆପଣମାନେ, ତ ଭଲ ଭାବରେ ସବୁ ଅପସନ୍ସକୁ ଦେଖିବେ। ତ ଯଦି ବି ଅପସନ୍ସ ବୁଝା ପଡ଼ୁନି, ଦେନ୍ ଭିଡ଼ିଓ ପଜ୍ କରିକି ଅପସନ୍ସକୁ ଆନାଲାଇଜ୍ କରିବେ, ତାପରେ ଆନ୍ସର୍ ଟିକ୍ କରିବେ, ତାପରେ ବା ଆପଣ ଆନ୍ସର୍ କପିରେ ଲେଖି ରଖିବେ। ଲାଷ୍ଟକୁ କେତେ ସ୍କୋର୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଏଇଠି ଦେଖିବା ଏବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି କି what is the meaning of the idiom "throw cold water"? Throw cold ୱାଟରର ଗୋଟେ ଇଡ଼ିଓମେଟିକ୍ ଫ୍ରେଜ୍ ରହିଛି, ତ ତାର ମିନିଂ କ'ଣ ପଚାରିଛି। ତ ଅପସନ୍ସ ରହିଛି to encourage, to discourage, to give information, to hide information. ତ ଏଠି କ'ଣ ରହିଛି ଦେଖନ୍ତୁ ଭଲ ଭାବରେ, ଥ୍ରୋ କୋଲ୍ଡ ୱାଟର। ତ ଏସବୁ ଆମେ ଆଗରୁ ମଧ୍ୟ ଡିସ୍କସ୍ କରିସାରିଛନ୍ତି। ତଥାପି ମୁଁ କହି ରଖିବି କି ଆପଣମାନେ ଯଦି ଦେଖି ନାହାନ୍ତି ଭିଡ଼ିଓ, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ର ପ୍ରୋଭାଇଡ଼ ହେଉଛି ପାର୍ଟ ୱାଇଜ୍, ତ ତାକୁ ଆପଣ ମଧ୍ୟ ଦେଖିପାରିବେ। ତ ଏଇଠି ଏବେ ଭଲ ଭାବରେ ଅପସନ୍ସ ଦେଖନ୍ତୁ, ଅପସନ୍ସ ଆପଣଙ୍କ ସାମ୍ନାରେ ହିଁ ଅଛି। ତ ଏବେ ମୁଁ ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ ଆଣ୍ଡ ସେମାନେ 1 ମାର୍କ ଆଡ଼୍ କରି ନିଅନ୍ତୁ। ତ ଏଠି ଥ୍ରୋ କୋଲ୍ଡ ୱାଟରର ମିନିଂ ହେଉଛି କ'ଣ ନା ଟୁ ଡିସ୍କରେଜ୍। ତ ଏଇଠି ହେଉଛି ଆନ୍ସର ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେଉଁଟାକି ଫିଲ୍ ଇନ୍ the blank ରହିଛି, fill in the blank with the right preposition. ତ ପ୍ରେପୋଜିସନ୍ରୁ ଆସିଛି କ୍ୱେଶ୍ଚିନ୍। ତ he died dash cholera. ତ he died from cholera, he died of cholera, he died O double F cholera ନା he died for cholera? ତ ଏଇଠି ଆନ୍ସର କ'ଣ ହେବ? ତ ଅପସନ୍ସ ତ ଆପଣମାନେ ଦେଖିଲେ କ'ଣ ରହିଛି, ତ ଏଗେନ୍ ଭଲ ଭାବରେ ଦେଖି ନିଅନ୍ତୁ। ତ ଏଇଠି ରହିଛି ବ୍ଲାଙ୍କ ରହିଛି, ଆମକୁ ଏଇଠି ଫିଲ୍ କରିବାର ଅଛି। ତ ଏବେ ମୁଁ ଆନ୍ସର କହୁଛି। ତ ଆନ୍ସର ହେଇଯିବ କ'ଣ ନା ହି ଡାଏଡ୍ ଅଫ୍ କଲେରା। ତ ଆନ୍ସର ହେଇଯିବ ବି। ଯେଉଁମାନେ ସିଲେକ୍ଟ କରିଛନ୍ତି +1, ସେମାନେ ଏଗେନ୍ ଆଡ଼୍ କରି ନିଅନ୍ତୁ। ତ ଏଇଠି ଅଫ୍ ହେଇଯିବ କଲେରା। ତ କିଛି ପିଲା ଫ୍ରମ୍ ମଧ୍ୟ ମାରିଦେଇଥିବେ, he died from cholera. But ଏଇଠି ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ତ ଯଦି ରୋଗରେ ପଡ଼ିକି ଜଣେ ମରିଥିବ ବା ଜଣେ ମୃତ୍ୟୁବରଣ କରିଥିବ, ତ ସେତେବେଳେ ଆମର OF ଲାଗେ, ଯେଉଁଟାକି ଯଦି କୌଣସି କାରଣବଶତଃ, ଯେମିତିକି ଆକ୍ସିଡେଣ୍ଟ ହେଲା, ତ କୌଣସି ରିଜିନ୍ରୁ ହେଲା, ଯଦି ଡେଥ୍ ହେଇଥିବ ବା ଜଣେ ମୃତ୍ୟୁବରଣ କରିଥିବ, ଦେନ୍ ଆମର ଫ୍ରମ୍ ଲାଗିବ। ତ ତେଣୁକରି ଏଠି ଯେହେତୁ ରୋଗ ପାଇଁ ଜଣେ ମରିଯାଇଛନ୍ତି, ତ ତେଣୁକରି ଅଫ୍ ହିଁ ଲାଗିବ। ତ ତେଣୁକରି ଆନ୍ସର ହେଇଯିବ କ'ଣ? ଅପସନ୍ ବି। ଯେଉଁମାନେ ବି ସିଲେକ୍ଟ କରିଛନ୍ତି, +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 କହୁଛି କି rust has eaten away the plate. Rust has eaten away the plate. ତ ଏଠି ଆମର ଇଟେନ୍ ଆୱେ, ସରି, ତ ଇଟେନ୍ ଆୱେ ପାଇଁ ସେ କହୁଛି କି what is the meaning of the idiom "eaten away"? ତ ଇଟେନ୍ ଆୱେର ମିନିଂ କ'ଣ ପଚାରୁଛି। ତ ଇଟେନ୍ ଆୱେ ଦେଖନ୍ତୁ, ଆମର ଇନଭର୍ଟେଡ୍ କମା ଭିତରେ ରହିଛି ଏଠି। ତ ଏଠି ଇଟେନ୍ ଆୱେ ଯେଉଁ ଇଡିୟମ୍ ରହିଛି, ତ ତାର ମିନିଂ କ'ଣ? ତ ଇଟେନ୍ ଆୱେ ମିନ୍ସ ଦେଇଛି କରୋଡେଡ୍, ପ୍ରୋଟେକ୍ଟେଡ୍, କଭର୍ଡ ନା ଅନକଭର୍ଡ। ତ ଏମିତି ହିଁ କ୍ୱେଶ୍ଚିନ୍ ଆପଣମାନଙ୍କୁ ଏକ୍ଜାକ୍ଟଲି ଦେଖିବାକୁ ମିଳିବ। ତ ଏମିତି ହିଁ ସେଣ୍ଟେନ୍ସ ଦେଇଥିବ, ତା ଭିତରେ ଇଡିୟମର ମିନିଂ ପଚାରିଥିବ। ତ ଏଠି ଇଟେନ୍ ଆୱେ ଦ ପ୍ଲେଟ୍ର ମିନିଂ କ'ଣ? ରଷ୍ଟ ତ ଆପଣମାନେ ଜାଣିଛନ୍ତି, ଇଟେନ୍ ଆୱେ ଦ ପ୍ଲେଟ୍। ତ ଅପସନ୍ସକୁ ଭଲ ଭାବରେ ଆନାଲିସିସ୍ କରନ୍ତୁ ଆଣ୍ଡ ଆନ୍ସର କୁହନ୍ତୁ। ତ ଏଠି ଆନ୍ସର କ'ଣ ହେବ ମୁଁ ଏବେ କହୁଛି। ତ ଆନ୍ସର ହେଇଯିବ, ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ଏ, ସେମାନେ ବିଲକୁଲ correct and +1 add କରି ନିଅନ୍ତୁ। ତ କରୋଡେଡ୍, ତ ଆପଣମାନେ ଜାଣିଛନ୍ତି କରୋଜନ୍ ଗୋଟେ ପ୍ରୋସେସ୍, ଯେଉଁଟାକି ଆମର ଯେତେବେଳେ ଲୁହା ଉପରେ, ଯେତେବେଳେ ଲୁହା ପ୍ଲେଟ୍ ସପୋଜ, ତା ଉପରେ ଯେତେବେଳେ ପାଣି ପଡ଼ି ପଡ଼ିକା ସବୁବେଳେ ରଷ୍ଟ ଗୋଟେ ଫର୍ମେସନ୍ ହେଇଥାଏ, ତ ତାକୁ କରୋଡେଡ୍ କରିଦେଇଥାଏ। ତ ଜଙ୍କ ଯେଉଁଟା ଆମେ କହିଥାନ୍ତି, ତ ସେଇଟାକୁ କରୋଜନ୍ ପ୍ରୋସେସଟାକୁ କରୋଜନ୍ କୁହାଯାଇଥାଏ। ଯେତେବେଳେ ଆଟମୋସ୍ଫିୟରିକ୍ ଯେତେବେଳେ ଆମର ଆସିଥାଏ, କଣ୍ଟାକ୍ଟରେ ଆସିଥାଏ, ଏୟାର ଆମର ଆସିଥାଏ, ହ୍ୟୁମିଡ଼ିଟି, ସବୁକିଛିର କମ୍ବିନେସନରେ ଯେତେବେଳେ ରଷ୍ଟ ଫର୍ମେସନ୍ ହେଇଥାଏ, ତ ତାକୁ କରୋଜନ୍ ହିଁ କୁହାଯାଏ। ତ ତେଣୁକରି କରୋଜନ୍ ପ୍ରୋସେସରୁ କରୋଡେଡ୍ ୱାର୍ଡ଼ ହିଁ ରହିବ, because ଏଠି ପାଷ୍ଟ ଟେନ୍ସରେ ହିଁ ଅଛି, ତ ତେଣୁକରି କରୋଡେଡ୍ ହେଇଯିବ କରେକ୍ଟ ଆନ୍ସର। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା।
ନେକ୍ସଟ ରହିଛି, ତ ଏଇଠି ଆଉ ଗୋଟେ ଜିନିଷ କହି ରଖିବି, ତ ଯଦି ଭିଡ଼ିଓଜ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ସମସ୍ତେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 4, ଯେଉଁଟାକି କହୁଛି ଏକ୍ସପ୍ରେସ୍ ଇନ୍ ୱାନ୍ ୱାର୍ଡ଼। ତ ୱାନ୍ ୱାର୍ଡ଼ରେ ଏକ୍ସପ୍ରେସ୍ କରିବାକୁ କହୁଛି। The study of sound, the study of sound is called ବା ଏମିତି ହିଁ ଆସିଥିବ, ଯେମିତିକି କସ୍ମୋଲୋଜି, ସେସ୍ମୋଲୋଜି, ଜିଓଲୋଜି ନା ଆକ୍ୱେଷ୍ଟିକ୍ସ। ତ ଏକ୍ସପ୍ରେସ୍ ଇନ୍ ୱାନ୍ ୱାର୍ଡ଼ ଦେଇଛି, ଷ୍ଟଡି ଅଫ୍ ସାଉଣ୍ଡ। ତ ଆପଣମାନଙ୍କୁ ସାଇନ୍ସର ମୁଁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ସ କରେଇ ଦେଇଥିଲି ବା ଡିସ୍କସ୍ କରେଇ ଦେଇଥିଲି, ତ ସେଇ ଭିତରୁ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଇଛି। ତ କେତେ ଜଣ ଏଠି ଦେଖୁଛନ୍ତି ଭିଡ଼ିଓଜ୍ ରେଗୁଲାରଲି, ତ ସେଇମାନେ ହିଁ କରେକ୍ଟ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ କରିପାରିବେ। ତ ଏଠି ଷ୍ଟଡି ଅଫ୍ ସାଉଣ୍ଡ କ'ଣ ହେବ ନା, ଏବେ ଆନ୍ସର କହୁଛି। ତ ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ ଆଣ୍ଡ +1 ଆଡ଼୍ କରି ନିଅନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ, ଯେଉଁମାନେ ଦେଖି ନାହାନ୍ତି, ନିହାତି ଭାବରେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନକୁ ଯାଇକି ଇଂଲିଶ ପେଡାଗୋଗି, ସରି, ଇଂଲିଶ ପେଡାଗୋଗି ତ ଆପଣମାନଙ୍କର ନାହିଁ, ତ ଇଂଲିଶ ପେଡାଗୋଗି ଯେଉଁମାନେ ବି ପ୍ରିପାରେସନ୍ସ କରୁଛନ୍ତି, ଇଂଲିଶ ପେଡାଗୋଗି ବା ମେଥଡୋଲୋଜି ଯେଉଁମାନେ ବି ପ୍ରିପାରେସନ୍ସ କରୁଛନ୍ତି OAVS TGT English ପାଇଁ, ନିହାତି ଭାବରେ ଦେଖିପାରିବେ। ବଟ୍ ଏଠି ଓନ୍ଲି ଆମର କମ୍ପଲସରି ସେକ୍ସନ୍ ପିଲାମାନଙ୍କ ପାଇଁ ରହିଛି। ତ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆପଣ ଦେଖିବେ, ଗୋଟେ ରହୁଛି ପ୍ଲେଲିଷ୍ଟ, ସବୁକିଛି ଇଂଲିଶ ଗ୍ରାମାର ଡିସ୍କସ୍ ହେଉଛି, ସବୁ କମ୍ପଲସରି ଆଣ୍ଡ TGT English ସମସ୍ତଙ୍କ ପାଇଁ। ତ ସେଇଠି ଆପଣଙ୍କୁ ସବୁକିଛି ମିଳିଯିବ OAVSର ଯାହା ବି କ୍ୱେଶ୍ଚିନ୍ସ ରହୁଛି ଗ୍ରାମାର ସେକ୍ସନର, ତ ସେଇଠୁ ଆପଣ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ସବୁକିଛି ଦେଖିପାରିବେ। ତ ଏଠି ଆମର ଏକ୍ସପ୍ରେସ୍ ଇନ୍ ୱାନ୍ ୱାର୍ଡ଼ରେ କ'ଣ ରହିବ ନା, ଯେହେତୁ ସେ ସାଉଣ୍ଡ ଉପରେ ପଚାରୁଛି, ତ ସାଉଣ୍ଡର ହେଉଛି ଷ୍ଟଡିକୁ ଆକ୍ୱେଷ୍ଟିକ୍ସ କୁହାଯାଇଥାଏ। ତ ଆନ୍ସର ହେଉଛି ଅପସନ୍ ଡି। ତାପରେ ନେକ୍ସଟ ରହିଛି ଚେଞ୍ଜ ଇଣ୍ଟୁ ପାସିଭ୍ ଭଏସ୍। ତ ପାସିଭ୍ ଭଏସ୍କୁ ଚେଞ୍ଜ କରିବାକୁ କହୁଛି। ତ ଅପସନ୍ସ ରହିଛି, "Why did your brother write such a letter?" ତ ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଛି, ତ ସେଣ୍ଟେନ୍ସ, ତ ତେଣୁକରି କେମିତି ହେବ ପାସିଭ୍କୁ ଚେଞ୍ଜ କଲେ? ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। Why such a letter was written by your brother? Why such a letter was written by your brother? Next ରହିଛି, why was such a letter written by your brother? Next ରହିଛି, why is such a letter written by your brother? Next ରହିଛି, why was such a letter being written by your brother? ତ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ। ଯଦି ଅପସନ୍ସ ଗୁଡ଼ିକୁ ବୁଝିପାରୁନାହାନ୍ତି, ଦେନ୍ ତାକୁ ଆନାଲାଇଜ୍ କରନ୍ତୁ। ତ ରୁଲ୍ ଗୁଡ଼ା ଯାହା ମୁଁ କହିଥିଲି, ଆକ୍ଟିଭକୁ ପାସିଭ୍ ଚେଞ୍ଜ କଲାବେଳେ କ'ଣ ହୁଏ, ତାକୁ ଟିକେ ଭଲସେ ଦେଖିକି ଆପ୍ଲାଏ କରିକି ଆନ୍ସର ସିଲେକ୍ଟ କରନ୍ତୁ। ତ ଏଠି କ'ଣ ହେବ ନା, ଚେଞ୍ଜ ଇଣ୍ଟୁ ପାସିଭ୍ କଲାବେଳେ ତ ଆମର ରହିଛି ଡିଡ୍ ରହିଛି, ତ ପାଷ୍ଟ ଟେନ୍ସରେ ହିଁ ଅଛି। ତ ଯେହେତୁ ପାଷ୍ଟ ଟେନ୍ସରେ ଅଛି, ତ ସିମ୍ପଲ୍ ପାଷ୍ଟ ରହିଛି ଆମର। ତ ଯେତେବେଳେ ଆମେ ପାସିଭ୍ କରିବା କ'ଣ ହୁଏ? ତ ଏବେ ମୁଁ ଆପଣଙ୍କୁ ହିଣ୍ଟ ମଧ୍ୟ ଦେଇଦେଲି। ତ ଏବେ ମୁଁ ଆନ୍ସର କହୁଛି। ତ ଏଗେନ୍ ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖାଇ ଦେଉଛି। ତ ଅପସନ୍ 1 ମଧ୍ୟ ଦେଖନ୍ତୁ, ତାପରେ option B, C and D ମଧ୍ୟ ଏଗେନ୍ ଦେଖନ୍ତୁ। ତ ଏଇଠି ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ, because ଦେଖନ୍ତୁ ଏଠି କ'ଣ ପାଇଁ ହେବ। Why was such a letter written by your brother? ତ ଆମର ଯେତେବେଳେ ପାଷ୍ଟ ଟେନ୍ସ ଥାଏ, ତ ସେତେବେଳେ ୱାଜ୍ ୱେର୍ ଲାଗିଥାଏ, ତାପରେ ଆମର ଭର୍ବର ଥାର୍ଡ ଫର୍ମ ହେଇଥାଏ, ଆପଣମାନେ ଜାଣିଛନ୍ତି। ତ ତେଣୁକରି ଏଠି ୱାଜ୍ ଯେହେତୁ ଆମର ହେଲ୍ପିଂ ଭର୍ବ, ତ ହ୍ୱାଇ ପରେ ଆମର କ୍ୱେଶ୍ଚିନ୍ ଯେତେବେଳେ ଆରମ୍ଭ ହୋଇଥାଏ, ତ ଏମିତି ହିଁ ରହିଥାଏ। ତ ହେଲ୍ପିଂ ଭର୍ବଟା ରହିବ ଫାର୍ଷ୍ଟ। ତ why was such a letter written by your brother? ତ ବିଙ୍ଗ ପାର୍ଟ ଏଠି ଯେଉଁ ରହିଛି, ତ ଏଇଟା କେତେ ଜଣ ପିଲା ଏଇଟାକୁ ମଧ୍ୟ ଟିକ୍ କରିଥିବେ, ବଟ୍ ଏଇଟା ଭୁଲ ହେଇଯିବ। କ'ଣ ପାଇଁ ନା ବିଙ୍ଗ ଏଠି ହବନି। କ'ଣ ପାଇଁ ହେବ ନାହିଁ ନା, ଯେତେବେଳେ ଆମର କଣ୍ଟିନ୍ୟୁଅସ୍ ଫର୍ମରେ ଯେତେବେଳେ ଟେନ୍ସ ଥାଏ, ତ ସେତେବେଳେ ଆମର ବିଙ୍ଗ ଲାଗିଥାଏ। ବଟ୍ ଏଠି କଣ୍ଟିନ୍ୟୁଅସ୍ ନାହିଁ, ଆମର ସିମ୍ପଲ୍ ପାଷ୍ଟରେ ହିଁ ରହିଛି। ତ ତେଣୁକରି ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ବିଲକୁଲ କରେକ୍ଟ। ଆଣ୍ଡ ଯେଉଁମାନେ ସିଲେକ୍ଟ କରିଛନ୍ତି, +1 ନିଶ୍ଚିନ୍ତ ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, what is the phrasal verb for stop? ଷ୍ଟପ୍ର phrasal verb କ'ଣ? ତ ଅପସନ୍ସ ଦେଖନ୍ତୁ, give away, give off, give in ନା ଗିଭ୍ ଆଉଟ୍। ତ ଷ୍ଟପ୍ ପାଇଁ ଫ୍ରେଜାଲ୍ ଭର୍ବ, ଏଟା ଭେରି ଇଜି କ୍ୱେଶ୍ଚିନ୍, ସମସ୍ତେ ନିହାତି ଭାବରେ କରେକ୍ଟ କରିବେ। ତ ଏବେ ଆନ୍ସର କହୁଛି। ତ ଷ୍ଟପ୍ ପାଇଁ ଫ୍ରେଜାଲ୍ ଭର୍ବ ହେଉଛି ଗିଭ୍ ଅଫ୍। ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ବି, ସେମାନେ ବି ସରି +1 ନିହାତି ଭାବରେ ଆଡ଼୍ କରି ନିଅନ୍ତୁ। ତ ବି ଅପସନ୍ ହିଁ ଏଟାର କରେକ୍ଟ ଆନ୍ସର। ତ ବାକି ଗୁଡ଼ାର କ'ଣ ହେବ ଫ୍ରେଜାଲ୍ ଭର୍ବର ତାର ମିନିଂ, ତ ତାକୁ କାଢ଼ିବା ହେଉଛି ଆପଣମାନଙ୍କର କାମ। ତ ଆପଣମାନେ ନିହାତି ଭାବରେ ତାକୁ ସର୍ଚ୍ଚ କରିବେ ଯଦି ତାର ଆନ୍ସର ଜାଣି ନାହାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି ଦେଖନ୍ତୁ, he said to me, "I don't believe you." ତ he said to me, "I don't believe you." ତ କନଭର୍ଟ ଇଣ୍ଟୁ ଇନଡାଇରେକ୍ଟ ସ୍ପିଚ୍। ତ ଏଇଟା ଡାଇରେକ୍ଟ ଇନଡାଇରେକ୍ଟ ସେକ୍ସନରୁ ଆସିଛି। ତ ଯେତେବେଳେ ଇନଡାଇରେକ୍ଟକୁ କନଭର୍ଟ କରିବା, ମୁଁ ସବୁବେଳେ ଜଷ୍ଟ ଏଇଟା ମୁଁ ରିସେଣ୍ଟଲି ଡିସ୍କସ୍ କରିଥିଲି, ମୁଁ ମଧ୍ୟ କହିଥିଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆକୁ ସମସ୍ତେ ଦେଖିବେ। ବଟ୍ ଏବେ ଯାଏଁ ମଧ୍ୟ ବହୁତ ପିଲା ଦେଖିନାହାନ୍ତି।
ତ ମୁଁ ଏହା ହିଁ ରିକ୍ୱେଷ୍ଟ କରି କହିବି, ସେ ଭିଡ଼ିଓ ମୁଁ ବହୁତ ହି ଟାଇମ୍ ଦେଇକି ବହୁତ ଲେଟ୍ ନାଇଟ୍ ଯାଏଁ ତାକୁ ପ୍ରିପେୟାର କରିଛି। ସେ ଭିଡ଼ିଓକୁ ଯଥା ସମ୍ଭବ ପସିବଲ୍ ତାକୁ ଟ୍ରାଏ କରିଛି, କେମିତି ରୁଲ୍ସ ଗୁଡ଼ାକୁ ମନେ ରଖିବେ, କେମିତି ଟେବଲ୍ ଫର୍ମରେ ତାକୁ ପ୍ରେଜେଣ୍ଟ କରିହେବ, କେମିତି ତାକୁ ମନେ ରଖିବେ। ତ ସବୁକୁ ସମରାଇଜ୍ କରିକି ୱିଥ୍ ଏକ୍ଜାମ୍ପଲ୍ସ ବହୁତ ଏଫର୍ଟ ଦେଇକି ସେ ଭିଡ଼ିଓକୁ ମୁଁ ବନେଇଛି। ତ ମୁଁ ଏତିକି ହିଁ ରିକ୍ୱେଷ୍ଟ କରିବି, ସମସ୍ତେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ ଏଠି ଦେଖନ୍ତୁ କ'ଣ ହେବ ନା, ଏଠି ଆମର ଯେହେତୁ ରହିଛି ପାଷ୍ଟ ଫର୍ମରେ ରହିଛି ଆମର ଭର୍ବ, ତ "I don't believe you", ତ ଯେତେବେଳେ ଆମେ କନଭର୍ଟ କରିବା କ'ଣ ଆନ୍ସର ହେବ? ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। "He said that I did not believe him." Next ରହିଛି "He said that she does not believe him." Next ରହିଛି "She said that she did not believe him." Next ରହିଛି "She said that she had not believed him." ତ ଏଠି ଦେଖନ୍ତୁ କ'ଣ ରହିଛି। ତ ଆମର ଯେତେବେଳେ ମୁଁ କହିଛି ପାଷ୍ଟ ଟେନ୍ସ, ଆମର ଯେତେବେଳେ ପାଷ୍ଟ ଫର୍ମରେ ଥିବ ଆମର ଭର୍ବ, ରିପୋର୍ଟିଂ ଭର୍ବ, ତ ବାକି ଯେତେବେଳେ ଆମର ଯେଉଁ ଉଦ୍ଧୃତାଂଶ ଚିହ୍ନ ଭିତରେ ଯେଉଁ ସେକ୍ସନ୍ ରହିଥିବ, ତ ଯଦି ସେଇଟା ପ୍ରେଜେଣ୍ଟ ଟେନ୍ସରେ ଥିବ, ତ ସେଇଟା ସିମ୍ପଲ୍ କନଭର୍ଟ ହେଇଯିବ ପାଷ୍ଟ, ଆମର ସିମ୍ପଲ୍ ପାଷ୍ଟକୁ ଚେଞ୍ଜ ହେଇଯିବ। ତ ତେଣୁକରି ମୁଁ ହିଣ୍ଟ ମଧ୍ୟ ଦେଇଦେଲି। ତା ବାଦେ ମୁଁ ଏବେ ଆନ୍ସର କହିଦେଉଛି। ଯେଉଁମାନେ ବି ସିଲେକ୍ଟ କରିଛନ୍ତି, ଦେଖନ୍ତୁ ଏଠି she said that she did not believe him, ତ ଏଇଟା ହେଇଯିବ କରେକ୍ଟ ଆନ୍ସର ଅପସନ୍ ସି। ଯେଉଁମାନେ ବି ସିଲେକ୍ଟ କରିଛନ୍ତି ସେମାନେ +1 ଆଡ଼୍ କରି ନିଅନ୍ତୁ। ତ ବାକି ଅପସନ୍ସ ଗୁଡ଼ାକୁ ଆପଣ ଯଦି ଆନାଲାଇଜ୍ କରିବେ, ସି ହାଡ୍ not ଏଠି ହେବ ନାହିଁ, because ଏଠି ଟେନ୍ସ ଆମର ଯେଉଁ ରହିଛି, ଆମର ରିପୋର୍ଟେଡ୍ ସ୍ପିଚ୍ର ଆମେ ଟେନ୍ସକୁ ଦେଖିକି ହିଁ ଆମେ କନଭର୍ଟ କରିଥାନ୍ତି। ତ ତେଣୁକରି ହାଡ୍ not ହେବ ନାହିଁ। ତ ନେକ୍ସଟ ଆମେ ଯଦି ଦେଖିବା, ଡଜଣ୍ଟ ତ କେବେ ବି ହେବ ନାହିଁ, because present ଟେନ୍ସରେ ହିଁ ରହିଛି। ଦେନ୍ ରହିଛି "She said that I did not believe him." ତ ଏଠି ଆଇ ଅଛି, ତ ତେଣୁକରି ଆମେ ଯେତେବେଳେ ଆଉ ଜଣଙ୍କ କଥାକୁ କହୁଛନ୍ତି, ଦେନ୍ ପ୍ରୋନାଉନ୍ସ ଗୁଡ଼ା ମଧ୍ୟ ଚେଞ୍ଜ ହେଇଯିବ। ତେଣୁକରି ଆଇ ଯେହେତୁ ରହିଛି ପାର୍ଟ ଆମର ଏ ବା ଅପସନ୍ ଏରେ, ତ ତେଣୁକରି ଏଇଟା ମଧ୍ୟ ଭୁଲ ହେଇଯିବ। ତ ତେଣୁକରି ଏଠି କ'ଣ ହେଲା ନା, ସେଇଠି ଆମର ଏଠି ଆଇ ଜାଗାରେ ଯେଉଁଠି ଚେଞ୍ଜ ହେଇଥିବ ସି, ତ ତେଣୁକରି ଆମର ଅପସନ୍ ସି ହିଁ ଏଠି ବିଲକୁଲ କରେକ୍ଟ ଆନ୍ସର। "She said that she did not believe him." ତ ତେଣୁକରି ଆନ୍ସର ହେଇଯାଉଛି ଏଠି ଆମର ଅପସନ୍ ସି ହେଉଛି ବିଲକୁଲ କରେକ୍ଟ ଆନ୍ସର। ତ ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଆପଣମାନେ କ୍ଲିୟର ହେଇଯିବେ। ତାପରେ ନେକ୍ସଟ ଯିବା। ନେକ୍ସଟ ରହିଛି "Find out the correctly spelled word." ତ ଏଇଟା ଆପଣମାନେ ନିଶ୍ଚିତ ଠିକ୍ କରିବେ, because ଏଇଟା ଆଗରୁ ମଧ୍ୟ ମୁଁ କରେଇଛି। ତ ଦେଖନ୍ତୁ, ଭଲ ଭାବରେ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ଏଠି ପଢ଼ିବା କିଛି ଆବଶ୍ୟକ ନାହିଁ। ତ ଏବେ ମୁଁ ଆନ୍ସର କହୁଛି। ତ କ୍ୱେଶ୍ଚିନ୍ ନମ୍ବର 8ର ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ, because ମିଲେନିୟମର ସ୍ପେଲିଂ ହେଉଛି MILLENNIUM। ତ ବାକି ଗୁଡ଼ା ସବୁଥିରେ କିଛି ନା କିଛି ଭୁଲ ରହିଛି। ତ ତେଣୁକରି ଯେଉଁମାନେ ଏ ସିଲେକ୍ଟ କରିଛନ୍ତି, +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ ଯିବା। ନେକ୍ସଟ ରହିଛି ସ୍ପଟିଂ ଦ ଏରରରୁ ଆସିଛି କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ରହିଛି ଦେର୍ ଇଜ୍, ତ ପାର୍ଟ ଏ, ତାପରେ ରହିଛି more truth, part B, next ରହିଛି what Hi sage, ତ ପାର୍ଟ ସି, ତାପରେ ରହିଛି ନୋ ଏରର। ତ କେଉଁ ପାର୍ଟରେ ଆମର ରହିଛି ଏରର ଫାଇଣ୍ଡ ଆଉଟ୍ କରିବାକୁ ଅଛି। ତ ଦେଖନ୍ତୁ, ମୁଁ ଏଠି ଆନ୍ସର ଏବେ କହୁଛି। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ତ କେଉଁଠି ଏବେ ଭୁଲ ରହିଛି ବା ବିଲକୁଲ ଏରର ନାହିଁ, ଆମେ ଏବେ ଦେଖିବା। ତ ଏବେ ମୁଁ ଆନ୍ସର କହୁଛି। ତ ଯେଉଁମାନେ ବି ସିଲେକ୍ଟ କରିଛନ୍ତି ପାର୍ଟ ବିରେ ଏରର ରହିଛି, ସେମାନେ ବିଲକୁଲ correct and +1 add କରି ନିଅନ୍ତୁ। ଦେଖନ୍ତୁ, ତ ମୋର୍ ଆମର ସବୁବେଳେ ଲାଗେ ଗୋଟେ କ୍ୱାଣ୍ଟିଟି ପାଖରେ, ବଟ୍ ଏଠି ଟ୍ରୁଥ୍ ରହିଛି, ଯେଉଁଟାର କି କିଛି କ୍ୱାଣ୍ଟିଟି ନାହିଁ, ଏଇଟା ଗୋଟେ କ୍ୱାଲିଟି ଜିନିଷ। ତେଣୁକରି ଆମର ଏଠି ମଚ୍ ଲାଗିବା କଥା, ବଟ୍ ଏଠି ମୋର୍ ଲାଗିଛି। ତ ତେଣୁକରି ପାର୍ଟ ବି ହେଉଛି ରଙ୍ଗ। ତ ଯେଉଁମାନେ ସିଲେକ୍ଟ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ କରିନିଅନ୍ତୁ ବା +1 ଆଡ଼୍ କରି ନିଅନ୍ତୁ। ଦେଖନ୍ତୁ, ଏଠି ସବୁ ଗୁଡ଼ା ହେଇଯାଇଛି, ଏ ହେଇଯାଇଛି। ତ ଏଇଟା ସବୁ ଅପସନ୍ ଗୁଡ଼ା, ଏଇଟା option B, option C and option D. ତ ଏଇଟା ହେଉଛି ଆପଣ ସିଲେକ୍ଟ କରିବେ, ପାର୍ଟ ବିରେ ହିଁ ରହିଛି ଏରର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି "What is the antonym of demolish?" ତ ଆଣ୍ଟୋନିମ୍ ସିନୋନିମ୍ରୁ ଆସିଛି କ୍ୱେଶ୍ଚିନ୍। ତ ଡିମୋଲିସ୍ର ମିନିଂ ଯଦି ଆପଣ ଜାଣିଥିବେ, ଦେନ୍ ତାର ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ ଫାଇଣ୍ଡ ଆଉଟ୍ କରିବାରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏସବୁକୁ ମୁଁ ଡିସ୍କସ୍ କରେଇଛି ଆଗରୁ। ତ ଡିମୋଲିସ୍ର କ'ଣ ଏଠି ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ? ଦେଖନ୍ତୁ, ଡେଷ୍ଟ୍ରୟ, ରିପେୟାର, ଡିଭାଷ୍ଟେଟ୍ ନା ରୁଇନ୍। ତ ଦେଖନ୍ତୁ, ଡିମୋଲିସ୍ର ଅପୋଜିଟ୍ ବା ଆଣ୍ଟୋନିମ୍ ୱାର୍ଡ କ'ଣ ହେବ ନା, ଆନ୍ସର କହୁଛି ଏବେ। ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ, because ଏଠି ଆମର ଡିମୋଲିଶ ମାନେ ଡେଷ୍ଟ୍ରୟ ବା ଡିଭାଷ୍ଟେଟ୍, ରୁଇନ୍ ତାକୁ ମଧ୍ୟ କୁହାଯାଏ, ବଟ୍ ରିପେୟାର ଜଷ୍ଟ ହେଉଛି ତାର ଅପୋଜିଟ୍ ୱାର୍ଡ। ତ ତେଣୁକରି ଆନ୍ସର ହେଇଯାଉଛି ଅପସନ୍ ବି, ଯେଉଁଟାକି ବିଲକୁଲ କରେକ୍ଟ ଆନ୍ସର।
ତ ଏଇ ହିଁ ଥିଲା 10ଟା କୋଶ୍ଚିନ୍। ଆପଣମାନେ ଦେଖିଲେ କେମିତି କୋଶ୍ଚିନ୍। ତ ଧୀରେ ଧୀରେ କୋଶ୍ଚିନ୍ ଲେଭେଲ୍ ମଧ୍ୟ ବଢ଼ିବ, ଡିଫିକଲ୍ଟି ଲେଭେଲ୍ ମଧ୍ୟ ରହିବ, ସବୁ ପ୍ରକାରର କୋଶ୍ଚିନ୍ ମିଶିକି ରହିବ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ତ ଯଦି ବି ଭିଡ଼ିଓସ୍ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.